ତ ଚାଲନ୍ତୁ ଆଜି ବନେଇବା ଟମାଟର ଆଉ ବାଦାମର ଗୋଟେ ବହୁତ ଟେଷ୍ଟି ସା ଚଟଣି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଗୋଟେ ଜାଗାରେ କିଛି ତେଲ ନେଇଗଲି ଏବଂ ସେଥିରେ ବାଦାମକୁ ଭଲ ଭାବରେ ଭାଜିଦେଲି। ବାଦାମ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ 3ଟା ରସୁଣ ଦେଇକି ତାକୁ ମଧ୍ୟ ଭଲରେ ଭାଜିଦେଲି। ତାପରେ 2ଟା ଟମାଟରକୁ କିଛି ହାଲକା ତେଲ ଦେଇ ତାକୁ ଭଲ ଭାବରେ ସେକି ଦେଇଥିଲି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେ ସବୁକୁ ଦେଇଥିଲି। ତାପରେ ତା ଦେହରେ 2ଟା କଞ୍ଚା ଲଙ୍କା ଆଉ ହାଲକା କିଛି ଲୁଣ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇ ଦେଇଥିଲି। ପେଷ୍ଟ ବନେଇ ସାରିଲା ପରେ ସେଥିରେ ତଡ଼କା ଲଗେଇଥିଲି ଆଉ ତଡ଼କାରେ କେବଳ ସୋରିଷ ଆଉ ଭୃସଙ୍ଗ ପତ୍ର ହିଁ ତଡ଼କା ଲଗେଇଥିଲି, ଆଉ ଅଲଗା ସେଥିରେ କିଛି ଆଡ଼୍ କରିବା ଦରକାର ନାହିଁ। ଏହି ଚଟଣିଟି ଦୋସା କିମ୍ବା ପରଟା ସହିତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ଏଇ ଚଟଣିଟିକୁ ଟ୍ରାଏ କରନ୍ତୁ ଆଉ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଛି। ରହୁଛି ଏବେ, ନମସ୍କାର।